ରାଜନଗର ବ୍ଲକ ଚାନ୍ଦିବାଉଁଶମୂଳ ପଂଚାୟତ ହାତିଆଗଡି ଗାଁରେ ଅଭାବନୀୟ ଘଟଣା। କୁମ୍ଭୀର ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା 45 ବର୍ଷୀୟ ସୀତା ରାଣୀ ଦାସ। ପୋଖରୀରେ ବାସନ ମାଜୁଥିବା ବେଳେ ତାଙ୍କୁ ଟାଣି ନେଇଥିଲା ଏକ କୁମ୍ଭୀର। କେନାଲରେ ଥିବା ଦଳ ଭିତରୁ ମିଳିଲା ମହିଳାଙ୍କ କ୍ଷତବିକ୍ଷତ ମୃତଦେହ।
ଆବାଦ ହେଲା ସେ ପୋଖରୀ ତୁଠରେ ଆବାଦ ହେଲା, ନେଇଗଲା ନେଇଗଲା, ରଖ ରଖ ଏମିତି ହେଲା। ମୁଁ କହିଲି କ'ଣ ନେଇଗଲା ନେଇଗଲା, ଦୌଡ଼ିକିରି ପଳେଇ ଆସିଲି ରାସ୍ତା ଉପରକୁ। ମୁଁ ଗାଡ଼ି ଫର କେଉଁଠି କିଏ ଗାଡ଼ି ଫାଡ଼ିରେ ବାଡ଼େଇ ପଳେଇଲା କି ନେଇଗଲା ନେଇଗଲା, ଏମିତି କ'ଣ ହେଉଛି? ମୁଁ ରାସ୍ତା ଉପରକୁ ଆସିକିରି ପୁଣି ଦୌଡ଼ିକିରି ଗଲି କେଉଁଠିକି, ବାରିକି। ବାରିପଟର କ'ଣ ହେଲା କି, ବାରିପଟ ଦେଖିଲା ସେ ପୋଖରୀର ଫାଳେ ଫାରେ ପୁରା ପଙ୍କ ଉଠେଇ ପକେଇଛି, ନେଇଯାଇଛି ଟାଣିକିରି ଜୋର। ହଁ, ମୁଁ ସରେ ଜୋର କୁମ୍ଭୀର ନେଇଯାଇଛି, କୁମ୍ଭୀର ତାକୁ ଟାଣି ନେଇଯାଇଛି, ନେଇ ସେ ଦଳ ଭିତରେ ପୁରେଇଛି। ମୁଁ ଜୋର କରି ଡାକିଲି ଯେ କିଏ ସେ, କିଏ ସେ? କହିଲା ନେଇଗଲା ନେଇଗଲା। ସେ ଦଳ ଭିତରେ କହିଲା ମୋତେ କୁମ୍ଭୀର ହିଟି ଯାଇଛି। ବାଁ ହାତକୁ ଧରିଛି, କଷି ଧରିଛି, ଡାହାଣ ହାତରେ ହାତ ଟେକିଲା, ହାତ ଟେକିଲା ଯେ ଡାହାଣ ହାତରେ ହାତ ଟେକିଲା ଯେ ମୋତେ ରକ୍ଷା କର ରକ୍ଷା କର, କୁମ୍ଭୀର ନେଇକିରି ମାଡ଼ିକି ରଖିଛି ଦଳ ଭିତରେ। ହଁ, ମୁଁ ଦୌଡ଼ିକି ଆସିର ଇଏ ଏପଟରେ ଅଛି ଗୋଟା ବସ୍ତି ଅଛି ଆମର ରାଉତର ବସ୍ତି, ତାଙ୍କୁ ସବୁ ହାଲା କଲି। ସିଏ ଦୌଡ଼ିକିରି ଗଲେ, ଦୌଡ଼ା ନଲୁ ବାଉଁଶ ନଲୁ, ଦୌଡ଼ା ପକେଇଲୁ। ସେ ତ ମୁଣ୍ଡକୁ ମାଡ଼ି ତଳକୁ ରଖିଛି, ହାତରେ ଦୌଡ଼ା ପଡ଼ିଲା ନା, ଆମେ ଯାହା ଫୋପାଡ଼ିବୁ ଦୌଡ଼ା ଫୋପାଡ଼ିବୁ, ଆଉ କ'ଣ ଦୌଡ଼ା ହାତରେ ପଡ଼ିଲା। ତାପରେ ମୁଢ଼ି ସେଠି ଘିରିକିନି ବୁଲି ପଇଲା। ବୁଲି ପଇଲା ପରେ ସେ କେଉଁଠି ଆଉ ହାତ ଟେକିଲା ନା, ଆଉ ଆବାଜ ଆସିଲା ନା, ପାଟି ଶୁଭିଲା ନା, ସେ ତଳ ମାଡ଼ିଦେଲା ଆଉ କ'ଣ।
ଆଜି ଅପରାହ୍ନ 2ଟା ବେଳେ ଘର ପଛପଟେ ଥିବା ପୋଖରୀରେ ବାସନ ମାଜୁଥିଲେ ସୀତାରାଣୀ ଦାସ। ହଠାତ୍ ଏକ କୁମ୍ଭୀର ତାଙ୍କୁ ଟାଣି ନେଇଥିଲା। ସେ ଚିତ୍କାର କରିଥିଲେ ସୁଦ୍ଧା ଆକ୍ରମଣରୁ ବର୍ତ୍ତି ପାରିନଥିଲେ। ରାଜନଗର ବନ ବିଭାଗ ଓ ଅଗ୍ନିଶମ ବାହିନୀ ଜେସିବି ସାହାଯ୍ୟରେ କେନାଲ ଦଳ ସଫା କରିଥିଲେ। ଆଉ ଶେଷରେ ଉଦ୍ଧାର ହୋଇଥିଲା ମହିଳାଙ୍କ ମୃତଦେହ। ଘଟଣାକୁ ନେଇ ରାଜନଗର ଭିତରକନିକା ରାସ୍ତା ହାତିଆଗଡ଼ି ନିକଟରେ ଟାୟାର ଜାଳି ରାସ୍ତାରୋକ କରିଥିଲେ ଉତ୍ତ୍ୟକ୍ତ ଲୋକେ। କ୍ଷତିପୂରଣ ପ୍ରଦାନ ସହ ସମସ୍ୟାର ସମାଧାନ ପାଇଁ ସେମାନେ ଦାବି କରିଥିଲେ। ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ହଟିଥିଲା ରାସ୍ତା ରୋକ।
ବୋହୂ ମୋତେ ଗୋଟିଏ ଘରେ ଖାଇବାକୁ ଦେଲା, ସିଏ ଖାଇଲା, ମୋର ଡେରି ଖାଇବା, ସିଏ ଖାଇକି ଯାଇ ବାସନ ମାଜୁଛି ବାରିରେ, ଆମରି ଦୁଆର ମୋରି ଏଇ ବାରିରେ। ଆଉ କି ମୋର ତାକୁ ଶୁଖୁଲାରୁ ଟାଣି ନେଇଗଲା। ସେ ଖାଲି କହୁଛି ବଞ୍ଚା ବଞ୍ଚା। ମୁଁ ଦୌଡ଼ିକିରି ଗଲା, ପାଟି ଶୁଖିଲା, ଦୌଡ଼ିକି ଗଲା ବେଳକୁ ଆଉ ନେଇଗଲାଣି। ମୁଁ ଆଉ ଦେଖିପାରିନା, ତାକୁ ନେଇକି ଦଳରେ ପୁରେଇ ଦେଲା। ଆଉ ବାଡ଼େଇ ବାଡ଼େଇ ହିଁ ସେମିତି ଆଉ ରହିନି, ଆଉ କେହି ଆଉ ହେଇପାରିଲା ନା। ସମସ୍ତେ ଯାଇକି ବାଡ଼ା ବାଡ଼ି କଲେ, ଆଉ ଜମା ଛାଡ଼ିଲା ନା, ଦଳ ଭିତରେ ବୁଡ଼େଇକି ରଖିଲା। ଛୋଟିଆ ପୁଅଟି ଯାଇଥିଲା ସ୍କୁଲକୁ, ଆଜି କାନ୍ଦୁଛି ସେମିତି ସବୁ କାନ୍ଦୁଛି। କଣଟା କରିବ, ପୁଅ ଗୋଟିଏ ଯାଇଛି ବାହାରକୁ, ମୋ ନାତି ଯାଇଛି ବାହାରକୁ, ମୋ ନାତୁଣୀ ନାହିଁ, କେହି ନାହାନ୍ତି, ମୁଁ ଏକା ମୋ ନାତି। ଏଇଭଳିଆ ଘଟଣା, ମୋ ନାତି କାନ୍ଦୁଛି, ମୁଁ କଣଟା କରିବି ଆଉ? କଣ ତମେ ନ୍ୟାୟଟା ଦଉଛ ଦିଅ, ମୁଁ ଆଉ କଣ କରିବି, ମୋତେ କେହି ନାହାନ୍ତି ପାଖରେ ଆଉ।
ଆଜି ଅସୁବିଧା ହେଇଛି ଆମର। ଆମେ ପ୍ରଶାସନକୁ ଯେତେ କହିଲା ପରେ ବି ଆମର ଏଠି ଯେଉଁ ଦଳ କାଣ୍ଡ ହେଇଛି, ସେ ଦଳଟା ସଫା କରିବା ପାଇଁ ପ୍ରଶାସନକୁ ଯେତେବାର ଆମେ କହିଛେ, ପ୍ରଶାସନ ଦଳ ସଫା କଲା ନାହିଁ। ସେଥିପାଇଁ ସେ ସ୍ତ୍ରୀ ଲୋକଟି, 40-42 ବର୍ଷ ସ୍ତ୍ରୀ ଲୋକ, ତା ନାଁ ସୀତା ରାଣୀ ଦାସ, ସେ ଯାଇଥିଲେ ତାଙ୍କ ପୋଖରୀ ଖାଇସାରିକିନି ମାଜିବା ପାଇଁ, ବାସନ ଯାଇଥିଲେ ମାଜିବା ପାଇଁ, କୁମ୍ଭୀର ତାଙ୍କୁ ଟାଣି ନେଇଗଲା। ଯଦି ଟାଣି ନେଇଗଲା, ଫାଙ୍କା ଯଦି ଥାନ୍ତା, ଦଳ ଯଦି ନଥାନ୍ତା, ସେତେବେଳେ ଡାକିଲେ ମୋତେ ବଞ୍ଚାଅ ବଞ୍ଚାଅ, ତାକୁ ଆମେ ଉଦ୍ଧାର କରିପାରିଥାନ୍ତୁ। ଯେହେତୁ ଦଳ ଥିଲା, ଆମେ ତାକୁ ବଞ୍ଚାଇ ପାରିଲୁ ନାହିଁ। ତେଣୁ ଆମେ ଆଜି ବସିଛୁ। ତାଙ୍କର ଗୋଟେ ଛୋଟ ଛୁଆ ଅଛି, ଛୋଟ ଛୋଟ ଛୁଆ, ତାଙ୍କର ଗୋଟେ ବୁଢ଼ୀ ମାଟି ଅଛି, ଆଉ କେହି ତାଙ୍କର ନାହାନ୍ତି ସାହା ଭରସା। ତାଙ୍କୁ କେମିତି ନ୍ୟାୟ ମିଳିବ, ତାଙ୍କୁ କେମିତି ତାଙ୍କର କ୍ଷତିପୂରଣ ମିଳିବ, ଆମେ ସେଥିଲାଗି ରାସ୍ତାରେ ବସିଛୁ।
ଗତ 14 ତାରିଖରେ ପଟ୍ଟାମୁଣ୍ଡାଇ ବ୍ଲକ ନିମପୁର ଗାଁରୁ ଜଣେ ନାବାଳକକୁ କୁମ୍ଭୀର ଟାଣି ନେଇ ମାରି ଦେଇଥିଲା। ରାଜନଗର ପଟ୍ଟାମୁଣ୍ଡାଇ ଅଞ୍ଚଳରେ କୁମ୍ଭୀର ଆକ୍ରମଣ ଘଟଣା ବାରମ୍ବାର ଘଟୁଥିବା ବେଳେ ପ୍ରଶାସନର ନୀରବତା ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।